Hello friends, welcome to Odia Path Sanskar channel. ଦେଖନ୍ତୁ, ଏଇ ଯେଉଁ ନୋଟିସଟା ଆପଣଙ୍କର ଆସିଥିଲା Government of Odisha General Administration of Public Grievance Department ତରଫରୁ, ଯେଉଁଟା ଆପଣଙ୍କ ନର୍ସିଂ ଅଫିସର ଆପଣଙ୍କର ନିଯୁକ୍ତିକି ନେଇକି ଆସିଥିଲା। ତ ଏ ଯେଉଁ ନୋଟିସଟାକୁ କିଛି ଲୋକ ଆପଣ ଫେକ୍ କହୁଛନ୍ତି, ମୁଁ ବି ୟାକୁ ଫେକ୍ ଭାବୁଛି। କିନ୍ତୁ ଆପଣଙ୍କର ଯେଉଁ ଅଛି ଅପଡ଼େଟ୍ଟି, ତା ବିଷୟରେ ଜାଣିବା କ'ଣ ଅପଡ଼େଟ୍ ଦେଇଛି ଇଏରେ। ଦେଖନ୍ତୁ, from Debabrata Mallick, OAS, Additional Secretary Government, to the Secretary OSSSC, Block number 3 and 5, Unit 1, Bhubaneswar 751009। ତ ସବ୍ ରହୁଛି review meeting on the recruitment nursing held 19 March ଆପଣ ହେଇଥିଲା। ସବଜେକ୍ଟରେ ଆପଣଙ୍କର ଏଇଆ ଦେଇଛି, କିନ୍ତୁ invite reference in the subject noted above, I am directed to publish second merit list as per the Honorable High Court order within first week of November. First week ନଭେମ୍ବରରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କଥା ଏଥିରେ ଲେଖାଯାଇଛି। କିନ୍ତୁ ଗୋଟିଏ କଥା, ଆପଣଙ୍କର ସେପ୍ଟେମ୍ବରରେ ଆପଣଙ୍କ ମେରିଟ୍ ଲିଷ୍ଟର ହେବାର ଚାନ୍ସ ଦେଇଥିଲା, ଆପଣଙ୍କର ଅପଡ଼େଟ୍ ଦେଇଥିଲା, ଯେଉଁଥିରେ ଆପଣ କ୍ୟାଲେଣ୍ଡରରେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର କହୁଛନ୍ତି। ତ ଦେଖାଯାଉ, ଏପର୍ଯ୍ୟନ୍ତ ଆପଣ କିଛି OSSSC ତରଫରୁ ଅପଡ଼େଟ୍ ଆସିନି, ଅଫିସିଆଲ୍ ଅପଡ଼େଟ୍। ଅଫିସିଆଲ୍ ଅପଡ଼େଟ୍ ଆସିଲେ ଆମେ ଜାଣିବା ଯେ ଆପଣଙ୍କର ଆସିବ କି ନାହିଁ। ତ ଯେଉଁମାନେ OSSSC ନର୍ସିଂ ଅଫିସର ପକାଇଛନ୍ତି, ଫର୍ମ ପକାଇଛନ୍ତି, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଛି, ସେମାନେ ଟିକେ ତାଙ୍କର ବୁଝିପାରିବେ OSSSC ଅଫିସରେ ଯାଇକି କି ତାଙ୍କର କେବେ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେଇଛି ତା'ର ଆସିବ, ମେରିଟ୍ ଲିଷ୍ଟଟା ଆସିବ। ଆଉ ତା ସହିତ ଆପଣଙ୍କ ପୋଷ୍ଟିଂ କେବେ ହେବ, ସେଇଟା ବି ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଆଉ ଏଇଟା ଆପଣଙ୍କର ଅପଡ଼େଟ୍ ଆସିଛି, ଏଇଟା ଫେକ୍ ମୋତେ ତ ଲାଗୁଛି। ତଥାପି ଦେଖାଯାଉ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ କ'ଣ ଆଉଛି। ଅଫିସିଆଲ୍ ଅପଡ଼େଟ୍ ନ ଆସିବା ଯାଏଁ କିଛି କହିବାଟା ଭୁଲ ହେଇଯିବ। ତ ଏଇଟା ନର୍ସିଂ ପିଲାମାନଙ୍କ ପାଇଁ ଥିଲା, ଅଲରେଡ଼ି ଆପଣ ଅପଡ଼େଟ୍ ଆସିଯାଇଥିଲା। ତ ମୁଁ ଆକୁ ଟିକେ ଲେଟ୍ରେ ଦେଲି, କାରଣ ମୁଁ ଆକୁ ଫେକ୍ ଭାବୁଥିଲି, ଭାବୁଛି ମଧ୍ୟ ଏବେ। ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଯେପର୍ଯ୍ୟନ୍ତ ଅଫିସିଆଲ୍ ଅପଡ଼େଟ୍ ଆସିନି, ସେତେବେଳେ ଯାଏଁ ଆମେ ଜାଣିପାରିବାନି ଯେ ଏଇଟା କ'ଣ ଆପଣଙ୍କ ଏଇଟା ଠିକ୍ ନୋଟିସ୍ କି ଭୁଲ ନୋଟିସ୍। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC ନର୍ସିଂ ଅଫିସର ପିଲାମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.